କଦଳୀ ଭଣ୍ଡାର ତରକାରୀ ବନେଇବା। କଦଳୀ ଭଣ୍ଡା ଛଡ଼େଇବାର ପ୍ରୋସେସଟା ଦେଖାଉଛି ଛଡ଼େଇ। ଏଠି କିଛିଟା କାଢ଼ି ରଖିଦେଇଛି। ଏମିତି ପାଖୁଡ଼ା କରି ଛଡ଼େଇ ଆ ଭିତରୁ ବାହାର କରିଦେବା। ଏହାର ଏଇ ଦୁଇଟି ଜିନିଷକୁ ଅଲଗା କରିବାକୁ ପଡ଼ିବ। ଏଇ ଜିନିଷଟି ରହିଗଲେ ତରକାରୀ କଷା ହେଇଯିବ। ଆମେ ଏଠି କଦଳୀ ଭଣ୍ଡାର ଫୁଲ ଗୁଡ଼ିକ ସବୁ ଛଡ଼େଇ ବାଛି ସଫା କରିଦେଇଛୁ। ବାଛି ସାରିଲା ପରେ ତାକୁ ଚୁନ ଚୁନ କରିକିରି କାଟିଦେବା। ଆମେ ଏମିତି କରୁ, ମୁଁ ୟୁଟ୍ୟୁବରେ ବି କାଟି ସାରି ତାକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବା। କାଟି ସାରି ତାକୁ ସାଙ୍ଗେ ସାଙ୍ଗେ ନର୍ମାଲ ପାଣିରେ ପକାଇଦେବା। ନଚେତ ସାଙ୍ଗେ ସାଙ୍ଗେ ନ ପକାଇଲେ କଳା ପଡ଼ିଯିବ। ନର୍ମାଲ ପାଣିରେ ଆମେ ଭଣ୍ଡାକୁ ପକାଇଥିଲେ ତାକୁ ଛାଣି ତାକୁ ପୁଣି ଗରମ ପାଣିରେ ପକାଇ 2-3 ମିନିଟ୍ ସିଝେଇବା। ଏଠି ପାଣି ଫୁଟିଲାଣି, ସେଥିରେ ଅଳ୍ପ ଲୁଣ, ଟିକେ ହଳଦୀ ପକାଇଦେବା। ଲୁଣ ହଳଦୀ ଟିକେ ପକାଇ ସିଝେଇଲେ କଳା ଦେଖାଯିବନି। ପାଣିଟା ଫୁଟିଲା ପରେ ଆମେ ଆକୁ ପକାଇଥିଲେ ତ, ତେଣୁ ଆଉ ବେଶୀ ଟାଇମ୍ ନ ରଖି 5 ମିନିଟ୍ ଭିତରେ ତାକୁ କାଢ଼ିଦେବା। ଆମର ଏ କଦଳୀ ଫୁଲ ସିଝିଗଲାଣି, ଏଥର ତାକୁ ଛାଣିଦେବା। ଏବେ ଆମେ ପ୍ରେସରରେ ସିଝେଇ ଦେବା। ଭିଜା ହେଇଥିବା ବୁଟ, ଆଳୁ, କିଛି କଖାରୁ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ପାଣି ଦେଇ ସିଝେଇବା। ସିଝେଇ ଛାଣି ରଖିଥିବା କଦଳୀ ଫୁଲକୁ ତାକୁ ଭଲ କରି ଚୁପୁଡ଼ି ଆମର ଏବେ କଡ଼େଇ ଗରମ ହେଇଗଲାଣି। ସୋରିଷ ତେଲ ପକାଇକି ଛାଣି ରଖିଥିବା କଦଳୀ ଫୁଲକୁ ଭାଜିଦେବା। ଏବେ ଆମର କଦଳୀ ଫୁଲ ଭାଜି ହେଇଗଲାଣି, ତାକୁ ଆମେ ଗୋଟେ ଗିନାକୁ କାଢ଼ିଦେବା। କଦଳୀ ଫୁଲ ଭାଜି ହେବା ଭିତରେ ଏଥିରେ ମସଲା ରେଡ଼ି କରିଦେଇଛି। ଏଥିରେ ଅଦା, ରସୁଣ, ପିଆଜ କଟା ହେଇଛି। ତେଲ ଚାମଚ ପକାଇବା। ଜିରା ଟିକେ ଫୁଟେଇବା। ଗୋଟେ ଶୁଖିଲା ଲଙ୍କା ପକାଇବା। ପକାଇଦେବା। ଅଳ୍ପ ଟିକେ ଲୁଣ, ଆସିଲାଣି। ମସଲାକୁ ଦେଇଦେବା। ଟିକେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଲି, କାରଣ ସିଝେଇଲା ବେଳେ ହଳଦୀ ଗୁଣ୍ଡ ଦେଇଥିଲି। ଲଙ୍କା ଗୁଣ୍ଡ ଅଧ ଚାମଚ। ସବୁକୁ ଦେଇ ମସଲା କଷିବା। ଏବେ ଆମେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଏବେ ଆମର ମସଲା କଷି ହେଇଗଲାଣି। ଭାଜି ରଖିଥିବା କଦଳୀ ଫୁଲକୁ ଏଥିରେ ପକାଇ କଷିଦେବା। ଆଜି ଆମେ ବହୁତ କମ୍ ତେଲ ମସଲାରେ ରୋଷେଇ କରୁଛୁ। ଏବେ ଆମର ମସଲା ସହିତ କଦଳୀ ଫୁଲର କଷା ହେଇଗଲା। କଷି ହେଇଗଲା ପରେ ସିଝେଇ ରଖିଥିବା ବୁଟ, କଖାରୁ, ଆଳୁକୁ ଏଥିରେ ଦେଇଦେବା। ସରିନି ଏ କଥା କେମିତି ପକେଇ ଗୋଳେଇ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଭଣ୍ଡା, କଦଳୀ ଭଣ୍ଡା ବୁଟ ହେଇ ଆସିଲାଣି। ଗରମ ମସଲା ଗୁଣ୍ଡ ଟିକେ ଦେଇଦେବା। ଲାଷ୍ଟରେ ଏବେ ଆମେ ଧନିଆ ପତ୍ର ଟିକେ ଦେଇଦେବା। ଏବେ ଆମର କଦଳୀ ଭଣ୍ଡା ବୁଟ ଡାଲି ତରକାରୀ ପ୍ରସ୍ତୁତ। ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ନିଜେ ବନେଇ ଦେଖନ୍ତୁ କେମିତି ଲାଗୁଛି।